ଯୁବ ଦିବସରେ ଯୁବ କଂଗ୍ରେସର ବିରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇଲେ କର୍ମୀ। ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧି ଏବଂ କୃଷି ଆଇନ ବିରୋଧରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇଲା କଂଗ୍ରେସ। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେକାଙ୍କ ନେତୃତ୍ୱରେ କେୟାର ହସ୍ପିଟାଲ ଛକରେ କଳା ପତାକା ଦେଖାଇଥିଲେ କର୍ମୀ। ସେପଟେ ସୁନ୍ଦରଗଡ଼ରେ ସାଂସଦ ଜୁଏଲ ଓରାମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥାଳି ଓ ତାଳି ମାରି କୃଷି ଆଇନକୁ ବିରୋଧ କରିଛି କଂଗ୍ରେସ। କଂଗ୍ରେସର ବିରୋଧ ଉପରେ ଜବାବ ରଖିଛି ରାଜ୍ୟ ବିଜେପି।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆଜି କଳା ପତାକା ପ୍ରଦର୍ଶନ କରାଗଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ଚେତାବନୀ ଦେବା ପାଇଁ ଚାହିଁଲୁ। ସମଗ୍ର ରାଜ୍ୟରେ ଜନସାଧାରଣଙ୍କ ଯେଭଳି ଭାବେ ବୋଝ ଉପରେ ଲଳିତା ବିଡ଼ା ପଡ଼ିଛି, କରୋନା ସମୟରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ହୋଇଛି, ତାକୁ ବିରୋଧ କରି, କଳା କୃଷି ଆଇନକୁ ବିରୋଧ କରି ସମଗ୍ର ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ। ଗାନ୍ଧୀଙ୍କ ଅହିଂସା ଉପାୟରେ ତାଙ୍କୁ ବିରୋଧ କରାଯିବ।
ଭାରତୀୟ ଯୁବ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଆଜି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ତାଙ୍କର ନିଦ କେମିତି ଭାଙ୍ଗିବ, ଆମେ ଥାଲି ବଜେଇକି, ଢୋଲ ବଜେଇକି ଆମେ ଜଣେଇବାକୁ ଚାହୁଁଛୁ କି ଏଇ ବିଲ୍କୁ ତୁରନ୍ତ ଯାଇକି ମୋଦି ସରକାରକୁ କହୁ ଆଉ ଏଇ ବିଲ୍କୁ ପ୍ରତ୍ୟାହାର କରୁ।
ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକାଶ ପୁରୁଷ। କଂଗ୍ରେସ କ୍ଷମତାରେ ଥିବାବେଳେ ସମଗ୍ର ଦେଶରେ ଅନେକ ସମସ୍ୟା ସୃଷ୍ଟି କରିଛି। ତୈଳ ଦର ବୃଦ୍ଧି ଏକ ଅନ୍ତରାଷ୍ଟ୍ରୀୟ ବିଷୟ। ଅନ୍ତରାଷ୍ଟ୍ରୀୟ ସ୍ତରରେ ତୈଳ ଦର ବୃଦ୍ଧି ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କିନ୍ତୁ ଆଜି କଂଗ୍ରେସ ଦଳ, ଯାହାର ଅସ୍ତିତ୍ୱ ଆଜି ପୁରାପୁରି ହଜିଯାଇଛି, ଯାହାର ଅସ୍ତିତ୍ୱ ଆଜି ବିଲକୁଲ ନାହିଁ, ତାର ଅସ୍ତିତ୍ୱ ରକ୍ଷା କରିବା ପାଇଁ ସେ ଲଢ଼େଇ କରୁଛି। କେଉଁଠି ଶୋଇଥିଲା? ଦେଶର ଯେତେ ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣ୍ଟା ଭିଡ଼ିଛନ୍ତି। ଏ ସବୁ ସମସ୍ୟା ତ କଂଗ୍ରେସ ଦଳ ତିଆରି କରିଥିଲା। ଯଦି କଂଗ୍ରେସ ଦଳ ଦୀର୍ଘ ସମୟ ଶାସନ କଲା, ସିଏ ଚାହିଁଥାନ୍ତା, ତାହେଲେ ସବୁ ସମସ୍ୟାର ସମାଧାନ ହେଇପାରିଥାନ୍ତା।
ଓଡ଼ିଶାର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ସୁନ୍ଦରଗଡ଼ରୁ ଦେବବ୍ରତଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।